ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଜଣେ ବାବା ସନ୍ଥ କବି ଭୀମଭୋଇଙ୍କର ଦୁଇଟି ଭଜନ ପରିବେଷଣ କରିଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଜଣେ ବାବା ସନ୍ଥ କବି ଭୀମଭୋଇଙ୍କର ଭଜନଟିଏ ପରିବେଷଣ କରିଛନ୍ତି। ଆସନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଦେଖନ୍ତୁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଚ୍ୟାନେଲରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମହିମା ଭଜିଲେ କଳି ଯୁଗ ବଞ୍ଚିବ। ଧରଣୀ ବେଦନାମକୁ ଭାସି ନ ଯିବ। ଦୟା କଲେ ଜୀବ ମୁକ୍ତି ପାଇବ। ତାହା ତହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସକଳ। ତହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସକଳ। କର୍ମେ ସେବା କଲେ ସିନ୍ଧୁ ପ୍ରାଣ ତରିବ। ଧରଣୀ ବେଦନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଧରଣୀ ବେଦନାମକୁ ଭାସି ନ ଯିବ। ପାପ ପୁଣ୍ୟ ହୋଇଲାଣି ସବୁ ନିକଟ ହେଲାଣି।
ଏ ପାପ ପୁଣ୍ୟ ହୋଇଲାଣି ସବୁ ନିକଟ ହେଲାଣି।
କଳି ସତ୍ୟ ରୁହି କର ଭେଦ କରିବ। ଧରଣୀ ବେଦନାମକୁ ଭାସି ନ ଯିବ। ଗୁରୁ ଦୟା
କଲେ ଜୀବ ମୁକ୍ତି ପାଇବ। ଧରଣୀ ବେଦନାମକୁ ଭାସି ନ ଯିବ।
ଅନାଦି ମନ୍ଦିର ଶୋଭା ଯାର ହାନି ଲାଭ ହେବା।
ଅନାଦିର ନିବେଶ ଯାର ନାହିଁ ଲାଭ ହେଲା।
କଳି ଯୁଗ ହଟ ପଟ ଲାଗେ ଅଛି ନଟ କୁଟ।
କଳି ଯୁଗ ହଟ ପଟ ଲାଗିଅଛି ନଟ କୁଟ।
ନିନ୍ଦା ଗର୍ବ ଗାଏ ଦେହ ସହି ରହିବ।
ବେଦନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଧରଣୀ ବେଦନାମକୁ ଭାସି ନ ଯିବ।
ଅନାଦି ମନ୍ଦିରେ ଶୋଭା ଯାର ହାନି ଲାଭ।
ଧରଣୀ ବେଦନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। ଧରଣୀ ବେଦନାମକୁ ଭାସି ନ ଯିବ।
ଗୁରୁ ବ୍ରହ୍ମ ମହିମା ଲେଖ ବହୁ,